ପ୍ରସଙ୍ଗ କରନ୍ତୁ। ନିଶ୍ଚୟ ନବ ଦାସ ବିଜେଡ଼ିର ନେତା, ସେ ଆଗରୁ କଂଗ୍ରେସରେ ଥିଲେ ଏବଂ ନବୀନ ବାବୁଙ୍କ ସାଙ୍ଗରେ ବା ଝାରସୁଗୁଡ଼ାର ବିକାଶ ପାଇଁ ଯେତେବେଳେ ଜଏନ୍ କଲେ ଏବଂ ତାଙ୍କର ସେ ସାଙ୍ଗଠନିକ ଦକ୍ଷତା ବି ଦେଖେଇଛନ୍ତି ଏବଂ ସେ ସବୁବେଳେ ଆଗଭର ଥିଲେ ପଶ୍ଚିମ ଓଡ଼ିଶାର ଯେକୌଣସି କାର୍ଯ୍ୟକ୍ରମରେ, ସାଙ୍ଗଠନିକ କାର୍ଯ୍ୟକ୍ରମରେ ହେଉ, ବିକାଶମୂଳକ କାର୍ଯ୍ୟକ୍ରମରେ ହେଉ। ଏବଂ ନବୀନ ବାବୁଙ୍କର ଯେଉଁ ଅଭିନବ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ସାରା ଓଡ଼ିଶାରେ ଠିକଣା ଭାବରେ ତାକୁ ଯେଉଁ ସ୍କିମ୍ ହେଲା ଆସୁରାନ୍ସ ସ୍କିମ୍, ତାକୁ ନେବା ପାଇଁ, ପରିଚାଳନା କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ, ତାଙ୍କର ଯେଉଁ ଦୁଃଖଦ ହତ୍ୟା ହେଲା ଏବଂ ତାପରେ ତାକୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ଇନଭେଷ୍ଟିଗେସନ୍ ସରିନାହିଁ। ନଈ ନ ଦେଖୁଣୁ ଲଙ୍ଗଳା ହେଲା ବେଳେ ଅନେକ କଥା କେବଳ କାହାଣୀରେ ତ କଥା ହୁଏନି, ତାକୁ ଯିଏ ଯାହା ଅଭିଯୋଗ କରୁଛି ତାକୁ ସବଷ୍ଟାନ୍ସିଏଟ୍ କରିବାକୁ ପଡ଼ିବ ଏବଂ ସେଥିପାଇଁ ଫୋରମ୍ ଅଛି, କୋର୍ଟ ଅଛି, ହାଇ କ୍ରାଇମ୍ ବ୍ରାଞ୍ଚର ଯଦି ତାଙ୍କ ଆସ୍ଥା ନାହିଁ କୋର୍ଟରେ ତାକୁ ଦିଅନ୍ତୁ। ତାକୁ ଦେଲେ ସେ ଜିନିଷ ନିଶ୍ଚୟ ତଦବିର କରିବେ। ଯଦି ନ କରିବା ତାହେଲେ ସିନା କିଏ ଦୋଷ ଦେବ। ତେଣୁ ସେଇଟାକୁ ଯେଉଁ କଥା ଆମେ ମୂଳରୁ କହୁଥିଲୁ ଯେ ଏଇଟାକୁ ଯଦି ଉଦ୍ଦେଶ୍ୟ ନେଇକରି କରାଯାଏ ତାହେଲେ ଠିକଣା ଭାବରେ ତାକୁ ଦିଅନ୍ତୁ ତଥ୍ୟ ସହ, ନଚେତ ନାହିଁ ଜାଣିବା ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି। ତା ପ୍ରମାଣିତ ହେବ ଯଦି ଉପନିର୍ବାଚନରେ ସେମାନେ ଏଇ କଥାକୁ କେବଳ କହି ବୁଲିବେ, ତାମାନେ ଏଇଟା ତାଙ୍କର କେବଳ ରାଜନୈତିକ ଡିଜାଇନ। ଲୋକମାନେ ମନସ୍ଥିର କରିସାରିଛନ୍ତି ବୋଲି ଆମେ ଯାହା ଫିଡ଼ବ୍ୟାକ୍ ପାଉଛୁ ଯେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ ଆଜି ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଯେଉଁ ଉପନିର୍ବାଚନ ହେବ, ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ହିଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ। କାରଣ ଓଡ଼ିଶା ଆଜି ବିକାଶ ଧାରାରେ ଯାଉଛି। ଝାରସୁଗୁଡ଼ାରେ ଆଜି ଦେଖିବେ ଭୁବନେଶ୍ୱର ପରେ ଓଡ଼ିଶାର ଦ୍ୱିତୀୟ ବୃହତ ଏୟାରପୋର୍ଟ ସେଠି କରାଯାଇଛି, ତାକୁ ଫେସିଲିଟେସନ୍ କରିବା। ମୁଁ ନିଜେ ଯାଇଥିଲି ଇଣ୍ଡିଆର ଏଭିଏସନ୍ ମିଟିଂକୁ ପ୍ରଥମ, ନବୀନ ବାବୁଙ୍କର ସେଠି ନିର୍ଦ୍ଦେଶ ଥିଲା ଏବଂ ତାକୁ କିଭଳି ଭାବେ 300 ଏକର ଜମି ଦିଆଗଲା, ଫ୍ୟାସିଲିଟେସନ୍ କରାଗଲା। ତେଣୁ ଝାରସୁଗୁଡ଼ା ଏବଂ ତାର ଆଜି ବି ନ୍ୟୁକ୍ଲିୟସ୍ ଇଣ୍ଡଷ୍ଟ୍ରି ପରେ ଡାଉନ୍ ଷ୍ଟ୍ରିମ୍ ପାଇଁ ତାର ବି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯେଉଁ କେନ୍ଦ୍ର ଏବଂ ଏ ଜିଲ୍ଲାକୁ ଯେଉଁ ଯାହାଙ୍କ ନାଁରେ ଦଳ, ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ, ଏବଂ ସେ ଏ ଜିଲ୍ଲାକୁ ସୃଷ୍ଟି କରିଥିଲେ। ତେଣୁ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଉପରେ ସ୍ୱାଭାବିକ ଭାବରେ ଜନସାଧାରଣଙ୍କ ଶ୍ରଦ୍ଧା ରହିଛି, ସମ୍ମାନ ରହିଛି, ବିକାଶର ଆଭିମୁଖ୍ୟକୁ ଲୋକ ସମର୍ଥନ କରୁଛନ୍ତି ଏବଂ ନିଶ୍ଚୟ ଆମେ ଆଶାବାଦୀ ଯେ ସମ୍ପୂର୍ଣ୍ଣ ଭାବରେ ବିପୁଳ ବିଜୟ ହେବ ବିଜେଡ଼ି ଯାହାକୁ ମନୋନୀତ କରିବେ ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶୁଣନ୍ତୁ, ଦୀପାଳି ଆପଣମାନେ ଯିଏ ଯାଇଥିବେ ସାମ୍ବାଦିକ ବନ୍ଧୁମାନେ, ପଦ୍ମପୁର ହଉ, ବ୍ରଜରାଜନଗର ହଉ, ଏ ନିର୍ବାଚନ ମାନଙ୍କରେ ସେ ବହୁତ ଆକ୍ଟିଭ ଥିଲେ। ସେ ଜଣେ ୟଙ୍ଗ ମହିଳା ଝିଅ ଯିଏକି ଜନଜୀବନରେ ଆସିବା ପାଇଁ ଆଗ୍ରହୀ, ତାଙ୍କ ବାପା ବି ସେ କଥା ବି କହିଥିଲେ। ତେଣୁ ତାଙ୍କର ଆଶା ରହିବା ସ୍ୱାଭାବିକ ଏବଂ ସିଏ ସକ୍ସେସଫୁଲି କ୍ୟାମ୍ପେନ୍ ଗୁଡ଼ାକ ବିଭିନ୍ନ ସମୟରେ କରିଛନ୍ତି ବ୍ରଜରାଜନଗରରେ। ମୁଁ ବି ଦୁଇ ତିନିଟା ମିଟିଂରେ ମୁଁ ଯେଉଁଠି ଥିଲି ସେ ବି କରିଛନ୍ତି ଆଟେଣ୍ଡ। ପଦ୍ମପୁରରେ ବି ମୁଁ ଜାଣିଛି ସେ ବହୁତ ଆଗ୍ରେସିଭଲି, ପୋଲାଇଟଲି ଲୋକଙ୍କ ପାଖକୁ ଯାଆନ୍ତି। ଆମେ ହାଥରାସଠୁ ଆରମ୍ଭ କରି ହଉ କିମ୍ବା ମାନନୀୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ପୁଅ କୃଷକମାନଙ୍କୁ ଗଣହତ୍ୟା କରିବା ହଉ, ଜବରଦସ୍ତି ଗାଡ଼ି ଚଢ଼େଇକିରି, ଏଗୁଡ଼ା କେଉଁ ଶୃଙ୍ଖଳା? ଇଏ କେଉଁ ଆଇନ ଆଉ କେଉଁ ଶୃଙ୍ଖଳାରେ ଅଛି?
ସାର୍, ଆଉ
ତେଣୁ ଏକୁ କେବଳ କହିବା ପାଇଁ କହିଲେ ହେବନି, ତାକୁ କେମିତି ସୁଧାର ଆସିବ ସେଥିପାଇଁ କ'ଣ ଗଠନମୂଳକ ସଜେସନ୍ ଏବଂ ତାକୁ ନେଇକରି ଆଗେଇବାର ଅଛି।
ଆପଣ କହିଲେ ସାର୍,
ଆଜ୍ଞା, ଟ୍ୟାକ୍ସ ଦୁଇଟା ସେପାରେଟ୍ ଇସ୍ୟୁ ଆପଣ କହିଲେ।
ବିଜେଡି ଲିଙ୍କ ଦ୍ୱାରା ସେମାନେ ଏସବୁ କାମ କରୁଛନ୍ତି।
ଫେକ୍ ସାର୍ଟିଫିକେଟ୍ କରିବା ଗୋଟେ ଇସ୍ୟୁ, ଟିକସ ଫାଙ୍କି ସେଇଟା GST, income tax, sale tax, ଷ୍ଟେଟ୍ର ସବୁ ଅଛି।
ଏ ସବୁ ବା ବିଜେଡି ଲିଙ୍କ କହୁଛନ୍ତି ସେ। ଦିଟା ବିଜେଡି ନେତାଙ୍କର ଲିଙ୍କ ଆସୁଛି ସେଥିରେ।
ଏଇଠି ବା ପଦ୍ମପୁରରେ ଆପଣ ଦେଖିଲେ ଯେ ଗୋଟେ ରେଡ୍ ଯେତେବେଳେ ହେଲା ତାପରେ କେମିତି ବାକି ରେଡ଼୍ରେ କ'ଣ ହେଲା ଆପଣମାନେ ଜାଣିଛନ୍ତି। ଯେଉଁମାନେ ଖିଲାପି ସେ ଖିଲାପି, ସେ ବିଜେଡି ହୁଅନ୍ତୁ, ସେ ବିଜେପି ହୁଅନ୍ତୁ, ସେ ଝାଡ଼ଖଣ୍ଡ ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ। ତେଣୁ ଆଉ ଯଦି କିଏ ଟ୍ୟାକ୍ସେସ୍ର ଆଉ ବେଳେବେଳେ ବି ଅଭିଯୋଗ ଆସୁଛି ଯେ ଦୁରୁପଯୋଗ କରାଯାଉଛି କେନ୍ଦ୍ରୀୟ ସଂସ୍ଥାମାନଙ୍କର। ତେଣୁ ଏଇଟା ମୁଁ କରୁନି, ଭାରତବର୍ଷରେ ଅଭିଯୋଗ କରୁଛନ୍ତି ଏବଂ ସ୍ୱୟଂ ଭାରତବର୍ଷରେ ଏ ବିଷୟରେ ଆଲୋଚନା ଏବେ ଚାଲିଛି ଆହୁରି ବେଶୀ ପ୍ରକଟିତ ଭାବରେ। ତେଣୁ ଏଥିରେ ମୋର ମତ ହେଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ଯେ ଆମେ ଯଦି କିଏ ଫେକ୍ ସାର୍ଟିଫିକେଟ୍ରେ ସମ୍ପୃକ୍ତ ଅଛି ଜଣାଯାଉଛି, ଆମେ ତ ଖାଲି ଆଲିଗେସନ୍ ସାଙ୍ଗରେ କଲେ ହେବନି। ଯଦି ଧରାପଡ଼ିଛି, ପୋଲିସ ଧରିଛନ୍ତି, ବାନ୍ଧିଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଓଡ଼ିଶା ପୋଲିସ। ଏବଂ ଯିଏ ବି ହଉ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାହିଁକିନା ଲୋକଙ୍କର ଭବିଷ୍ୟତ ଅନ୍ଧାର। ମୁଁ ଜାଣିନି ସେ ବିଷୟରେ। ସେ ନବ ଦାସଙ୍କ ସାଙ୍ଗରେ ଯିଏ ଥିଲେ, ମୁଁ ତ ଯାଇଥିଲି ତାଙ୍କ ମୁଖ୍ୟମନ୍ତ୍ରୀ ଯେଉଁ ସଭାକୁ ଯାଇଥିଲେ ତାଙ୍କ ଏକାଦଶାରେ, ଏବଂ ସେଇମାନେ ସବୁ ମୋ ସାଙ୍ଗରେ, ମୁଁ ରହିଲି ତାପରେ ବହୁତ ସମୟ, ଏବଂ ତାଙ୍କ ରକ୍ତଦାନ ଯାଇ ସେମାନେ ସବୁ ରକ୍ତ ଦେଇଛନ୍ତି, ରକ୍ତଦାନ ଶିବିରରେ ବି ଥିଲେ, ଏବଂ ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି। ସେମାନେ ଦୃଢ଼ ଭାବରେ ନବ ଦାସଙ୍କ ସ୍ମୃତିରେ ବିଜେଡି ପକ୍ଷରେ ସେମାନେ ରହିଛନ୍ତି। ତେଣୁ ଏଥିରେ କିଛି ନାହିଁ। ସେ ଯଦି ଆଶା କରୁଥିବେ, ତାଙ୍କ ଆଶା ସେଟା ବିଜେଡ଼ିର କୌଣସି କ୍ଷତି ହେବନି। ଯଦି କାଁ ଭାଁ ଯେମିତି ବ୍ରଜରାଜନଗରରେ କଂଗ୍ରେସ ଦ୍ୱିତୀୟ ହେଲା, ବିଜେପିକି ଯିଏ ଯାଇଥିଲେ ଟାଣି ଆଣିଲେ, ସେମିତି ହେଇଥାଇପାରେ। ଦ୍ୱିତୀୟ ସ୍ଥାନ ପାଇଁ ତାଙ୍କ ଲଢ଼େଇ ଯଦି ହେବ, ଆମର କହିବାର କିଛି।